ବିଧାୟକଙ୍କ ଦରମା ବୃଦ୍ଧି ମାମଲା ଗ୍ରହଣ କଲେନି ହାଇକୋର୍ଟ। ମାମଲାକୁ ପ୍ରିମାଚ୍ୟୁର ଦର୍ଶାଇ ଗ୍ରହଣ କରିବାକୁ ହାଇକୋର୍ଟ ମନା କରିଛନ୍ତି। ଆଡଭୋକେଟ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ ଏଥିଲାଗି ଦୃଢ଼ ଯୁକ୍ତି ଉପସ୍ଥାପନ କରିଥିଲେ। ତେବେ ଉଚ୍ଚ ଅଦାଲତ ଏହାକୁ ଗ୍ରହଣ କରିନଥିଲେ। ବିଧିବଦ୍ଧ ବିଜ୍ଞପ୍ତି ହୋଇନଥିବା ଦର୍ଶାଇ ମାମଲା ଗ୍ରହଣୀୟ ହେବ ନାହିଁ ବୋଲି କହିଛନ୍ତି ହାଇକୋର୍ଟ। ତେବେ ବିଧିବଦ୍ଧ ବିଜ୍ଞପ୍ତି ପରେ ମାମଲା କରିପାରିବେ ବୋଲି ଆବେଦନକାରୀଙ୍କୁ ଅନୁମତି ଦେଇଛନ୍ତି ଉଚ୍ଚ ନ୍ୟାୟାଳୟ।
ଆବେଦନକାରୀ ବିଲ୍ ଆଉ ଆକ୍ଟ ଏ ଭିତରେ ପ୍ରଭେଦ କ'ଣ ନ ଜାଣି ଏକ ଅପରିପକ୍ୱ ମକଦ୍ଦମା ହାଇକୋର୍ଟରେ ଦାଖଲ କରିଥିବାରୁ ହାଇକୋର୍ଟଙ୍କର ସମୟର ଅପଚୟ କରୁଛନ୍ତି, ଆଇନର ଅପବ୍ୟବହାର କରୁଛନ୍ତି ଏବଂ ସାମ୍ବିଧାନିକ ବିଧି ବ୍ୟବସ୍ଥାକୁ ବିଲକୁଲ ନ ବୁଝି ହାଇକୋର୍ଟକୁ ଯେହେତୁ ଆସି ଏ ବିଲ୍ର ବୈଧତା ଉପରେ ପ୍ରଶ୍ନ ଉଠେଇଛନ୍ତି, ତାକୁ ଏକ୍ଜାମ୍ପଲାରୀ କଷ୍ଟ କରି ଖାରଜ କରାଯିବା ଉଚିତ ବୋଲି ଆଜି ମୁଁ ସରକାରଙ୍କ ତରଫରୁ ଯୁକ୍ତି ବାଢ଼ିଥିଲି। ଡିଭିଜନ ବେଞ୍ଚ ବହୁତ ସମୟ ଧରି କି ମକଦ୍ଦମାର ଗ୍ରହଣୀୟତା ଉପରେ ଶୁଣିଥିଲେ, ଶୁଣାଣି ଚାଲିଥିଲା ଏବଂ ଜଷ୍ଟିସ୍ ହରିଶ ଟଣ୍ଡନ, ଏମ୍.ଏସ୍. ରମନଙ୍କ ଡିଭିଜନ ବେଞ୍ଚ ମକଦ୍ଦମାଟିକ ଗ୍ରହଣୀୟ, ଆଇନତଃ ଗ୍ରହଣୀୟ ନୁହେଁ ବୋଲି କହି ଦର୍ଶାଇ ରିଟ୍ ପିଟିସନଟାକୁ ଖାରଜ କରିଦେଇଛନ୍ତି।